ହରେ କୃଷ୍ଣ। ପିଲା, ଆଜି ଦଶମ ଶ୍ରେଣୀର ଅଙ୍କନ, ଯାହା ଆମେ ପାର୍ଟ 1ରେ କରିଥିଲେ 1 to 7 question answer, ଆଜି 6 ର ପାର୍ଟ 2 7 to 12 ଆଜି କରିବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା, ABC ଅଙ୍କନ କର, ତ୍ରିଭୁଜ ଅଙ୍କନ କର, ଯାହାର ବି କୋଣ ହେଉଛି 60 ଡିଗ୍ରୀ, AC ହେଲା ଗୋଟେ ବାହୁ ଦେଲା 6.5 ସେଣ୍ଟିମିଟର ଆଉ ଏକ୍ସ ମଧ୍ୟମାର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। ତେମେ ଆମେ ପ୍ରୋସିଜିଓର ୱାଇଜ କରିବା। ପ୍ରଥମେ କ'ଣ କରିବା? AC ଏକ ବାହୁ ନେବା, ତାର ନାମକରଣ କରିବା AC କେତେ? 6.5 ସେଣ୍ଟିମିଟର। AC ର ମଧ୍ୟବିନ୍ଦୁ କ'ଣ କରିବା? ତାକୁ ସମଦ୍ୱିଖଣ୍ଡ କରିବା। AC କୁ ତାର ମଧ୍ୟବିନ୍ଦୁ ଡି ବୋଲି ନାମକରଣ କରିବା। ଡି ବିନ୍ଦୁରେ ଏକ କୋଣ ଅଙ୍କନ କରିବା, ଯାହାକି ପିଲା ଏଇଟା ଦେଖ, ବି କୋଣ ହେଉଛି କେତେ? 60 ଡିଗ୍ରୀ। ଆମେ କ'ଣ କରିବା? 90 ମାଇନସ୍ ଥିଟା ସମାନ କେତେ ହେବ? 30 ଡିଗ୍ରୀ। ମନେକର ତାକୁ ସେ କୋଣ ଅଙ୍କନ କରିବା, YDC କୋଣ 30 ଡିଗ୍ରୀ। DC ର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର ଓ ତାହା DY କୁ ଓ ବିନ୍ଦୁରେ ଛେଦ କରିବ। DY କୁ ଓ ବିନ୍ଦୁରେ ଛେଦ କରିବ। ଓ ବିନ୍ଦୁକୁ କେନ୍ଦ୍ର କରି OD ପରିମିତ ବ୍ୟାସାର୍ଦ୍ଧ ଏକ ବୃତ୍ତ ଅଙ୍କନ କର। A କୁ କେନ୍ଦ୍ର କରି AX ବ୍ୟାସାର୍ଦ୍ଧ ପରିମିତ ଚାପ, ଯାହାକି ପରିବୃତ୍ତ X ବିନ୍ଦୁରେ ଛେଦ କରୁ। CX ରେଖାଖଣ୍ଡରେ B ଏପରି ଏକ ବିନ୍ଦୁ ନିଅ ଯାହାକି BX is equal to CX ଏବଂ CXB ଏକ ରେଖୀୟ ହେବ। B A କୁ ଯୋଗ କରି ତ୍ରିଭୁଜ ଅଙ୍କନ କର। ଆମେ ଜାଣୁ ପିଲେ କ'ଣ ନା CX ଯାହା ହେବ BX ମଧ୍ୟ ସେୟା ହେବ। ତେଣୁ ତାକୁ ନାମକରଣ A କର, B କର ଆଉ B A କୁ ଯୋଗ କରି ତ୍ରିଭୁଜ ଅଙ୍କନ କର। ଏହା ଏକ ଆବଶ୍ୟକ ତ୍ରିଭୁଜ। 9 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ କହିଲା? ତ୍ରିଭୁଜ ABC ଅଙ୍କନ କର। ଏ କୋଣ ଦେଲା 60 ଡିଗ୍ରୀ ଆଉ ଗୋଟେ ବାହୁ ଦେଲା BC ହେଉଛି 7 ସେଣ୍ଟିମିଟର। ଆଉ କ'ଣ କହିଛି? ବି ଲମ୍ବ AC ଆଉ BE ର ଦୈର୍ଘ୍ୟ 6.3 ସେଣ୍ଟିମିଟର ଛେଦନ କରି ଅଙ୍କନ କର ବୋଲି କହିଲା। ପ୍ରଥମେ ଆମେ କ'ଣ ନେବା? BC ଏକ ପରିମିତ ବାହୁ ନେବା, ଯାହାକି 7 ସେଣ୍ଟିମିଟର। BC କୁ ଭୂମି ଏବଂ ଶୀର୍ଷ କୋଣର ପରିମାଣ କେତେ? 60 ଡିଗ୍ରୀ ନେଇ ପରିବୃତ୍ତ ଅଙ୍କନ କର। BC କୁ ବ୍ୟାସ ନେଇ ଏକ ବୃତ୍ତ ଅର୍ଦ୍ଧବୃତ୍ତ ଅଙ୍କନ କର ଏବଂ ବି କୁ କେନ୍ଦ୍ର କରି ବି ପରିମିତ ବ୍ୟାସାର୍ଦ୍ଧ କେତେ? 6.3 ସେଣ୍ଟିମିଟର ବିଶିଷ୍ଟ ଏକ ଚାପ ଅର୍ଦ୍ଧବୃତ୍ତକୁ ଇ ବିନ୍ଦୁରେ ଛେଦ କର। ଇ ସି ଅଙ୍କନ କରି ପରିବୃତ୍ତ ଏ ବିନ୍ଦୁରେ ଛେଦ କରୁ। ଏ ବି ଅଙ୍କନ କରି ABC ତ୍ରିଭୁଜ ଅଙ୍କନ କର। ଏହା ଏକ ଆବଶ୍ୟକ ତ୍ରିଭୁଜ, ABC ଏକ ଆବଶ୍ୟକ ତ୍ରିଭୁଜ। 10 ନମ୍ବର ପିଲେ କ୍ୱେଶ୍ଚିନ୍ କ'ଣ କହିଲା? ତ୍ରିଭୁଜ ABC ଅଙ୍କନ କର, ଯାହାକି ଏ କୋଣ ହେଲା କେତେ? 150 ଡିଗ୍ରୀ ଆଉ ସି କୋଣ BC ଦେଇଦେଲା କେତେ? 5 ସେଣ୍ଟିମିଟର। AD ଉଚ୍ଚତା କହିଲା କେତେ? 3 ସେଣ୍ଟିମିଟର। ତେବେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର ବୋଲି କହିଲା। ପ୍ରଥମେ ଆମେ କ'ଣ ନେବା? BC ନେବା। ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ BC ଏକ ବାହୁ ନେବା। BC କେତେ ସେଣ୍ଟିମିଟର ନା 5 ସେଣ୍ଟିମିଟର। 5 ସେଣ୍ଟିମିଟର ଏକ ଭୂମି ନେବା ଆଉ OBC ଅଙ୍କନ କରିବା, ଯାହାକି କେତେ? 150 ଡିଗ୍ରୀ। ତେବେ ଆମେ କ'ଣ କରିବା? ଯେହେତୁ 150 ଡିଗ୍ରୀ ଦେଇଛି, ପ୍ରଥମେ କ'ଣ କରିବା? ଯେହେତୁ କୋଣଟା ଅଧିକ ଅଛି 90 ଡିଗ୍ରୀରୁ, ତେବେ ଆମେ କ'ଣ କରିବା ନା ଥିଟା ମାଇନସ୍ 90 କରିବା। ଥିଟା ମାଇନସ୍ 90 କଲେ କେତେ ଆସିବ ନା 60 ଡିଗ୍ରୀ ଆସିବ। ତେବେ ପ୍ରଥମେ କ'ଣ କରିବା? 60 ଡିଗ୍ରୀ ଏକ ନେଇ ତ୍ରିଭୁଜ ABC ଅଙ୍କନ କର। ଆଉ ଓ କୁ କେନ୍ଦ୍ର କରି ଦେଖ, ଓ କୁ କେନ୍ଦ୍ର କରି ଏବଂ OB ଓ OC ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବି ବିନ୍ଦୁରେ BC ପ୍ରତି BX ବୃତ୍ତ ଅଙ୍କନ କରି ସେଥିରେ BM is equal to AD is equal to କେତେ ହେବ? 3 ସେଣ୍ଟିମିଟର ଅଂଶ ଛେଦନ କର। ଏମ୍ ବିନ୍ଦୁରେ BC ସହ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କର, ଯାହା ବୃତ୍ତକୁ କ'ଣ କରିବ? ଦୁଇଟି ବିନ୍ଦୁରେ ଛେଦ କରିବ। ତାକୁ ଏ କିମ୍ବା ଏ କିମ୍ବା ଏ ଡ୍ୟାଶ ରୂପରେ ଆମେ ତାକୁ ନାମିତ କରିପାରିବା। AB AC ଅଙ୍କନ କର। AB ଆଉ AC ଅଙ୍କନ କର। ଏବେ ତ୍ରିଭୁଜ ଅଙ୍କନ ହେଇସାରିଲା ପରେ ଏବେ କ'ଣ ହେଲା ନା ତ୍ରିଭୁଜ ABC ଏକ ଆବଶ୍ୟକ ତ୍ରିଭୁଜ ହେଲା। ତ୍ରିଭୁଜ ABC ହେଇପାରିବ ବା ତ୍ରିଭୁଜ A dash BC ଅଙ୍କନ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ନା ତ୍ରିଭୁଜ ABC ଅଙ୍କନ କର କହିଲା, ଆଉ ଏ କୋଣ ଦେଲା 60 ଡିଗ୍ରୀ, ଆଉ ବି ସ୍ମଲ୍ ବି ଆଉ ସ୍ମଲ୍ ସି ର ଅନୁପାତ ଦେଲା କେତେ ନା 2:3, ଆଉ BC ର ଦୈର୍ଘ୍ୟ ଦେଲା କେତେ 7 ସେଣ୍ଟିମିଟର। ତେଣୁ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ କ'ଣ ନେବା? BC ଏକ ବାହୁ ନେବା। ପ୍ରଥମେ କ'ଣ ନେବା? BC ଏକ ବାହୁ କେତେ ନା 7 ସେଣ୍ଟିମିଟର ଏକ BC ବାହୁ ନେବା। BC କୁ ଭୂମି ଏବଂ ଏ କୋଣର ପରିମାଣ 60 ଡିଗ୍ରୀ ନେଇ ଏକ ପରିବୃତ୍ତ ଅଙ୍କନ କର। ପିଲେ, ଏଇ BC ଟାକୁ କ'ଣ କରିବା? ପ୍ରଥମେ ସମଦ୍ୱିଖଣ୍ଡ କରିବା। ପ୍ରଥମେ କ'ଣ କରିବା? ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏବଂ ବି କୋଣରେ କେତେ ଡିଗ୍ରୀ? 60 ହେଲେ ବର୍ତ୍ତମାନ ଆମର କେତେ ଯିବ ନା 30 ଡିଗ୍ରୀ ଯିବ, ଯେହେତୁ 90 ମାଇନସ୍ ଥିଟା କେତେ 30 ଡିଗ୍ରୀ। ଏଇ ଓ କୁ କେନ୍ଦ୍ର କରି ଏକ ବୃତ୍ତ ଅଙ୍କନ କର। ପିଲେ, BC କୁ 3:2 ଅନୁପାତରେ ପି ବିନ୍ଦୁରେ ଅନ୍ତର୍ବିଭକ୍ତ କର। କେତେ ନା 3:3:2 ଏକ ଅନୁପାତରେ ନେଇ ଏକ ଅନ୍ତର୍ଭୁକ୍ତ କର, ଅନ୍ତର୍ବିଭକ୍ତ କର। BC କୁ ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତକୁ ଏସ୍ ବିନ୍ଦୁରେ, ବୃତ୍ତକୁ ଏସ୍ ବିନ୍ଦୁରେ କ'ଣ କରୁ? ଛେଦ କର। ଆଉ ଏସ୍ ପି ଦେଖୁଛ ତ, ଏଇ ବିନ୍ଦୁଟା ହଉଛି ପି। ଏସ୍ ପି ଅଙ୍କିତ ପରିବୃତ୍ତକୁ ଏ ବିନ୍ଦୁରେ ଛେଦ କର। ଏଇଟା କ'ଣ କର? ଯାଇକି ଏ ବିନ୍ଦୁରେ ଛେଦ କର। ଏ ବି ଆଉ ଏ ସି, ଏ ବି ଓ ଏ ସି ଅଙ୍କନ କରି ତ୍ରିଭୁଜ ସମାପ୍ତ କର। ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକ ତ୍ରିଭୁଜ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, 12 ନମ୍ବର କ୍ୱେଶ୍ଚିନ୍। ଏଇଟା ହେଉଛି କେତେ ନମ୍ବର ନା 12 ନମ୍ବର କ୍ୱେଶ୍ଚିନ୍। କହିଲା ABCD ଏକ ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର AB ଦେଲା କେତେ 5.5 ସେଣ୍ଟିମିଟର ଏବଂ BD ର ଦୈର୍ଘ୍ୟ କେତେ କହିଲା ନା 80 ସେଣ୍ଟିମିଟର। ଏବେ DAC କୋଣଟା କେତେ କହିଲା? ଦେଖ, DAC ଏଇ କୋଣଟା ଦେଇଛି କେତେ ନା 60 ଡିଗ୍ରୀ। ତେବେ ଆମେ ପ୍ରଥମେ କ'ଣ କରିବା ନା DC ଅଙ୍କନ କରିବା। ପ୍ରଥମେ କ'ଣ କରିବା? DC ଅଙ୍କନ କରିବା। କେତେ ନା 5.5 ସେଣ୍ଟିମିଟର। DC କୁ ସମଦ୍ୱିଖଣ୍ଡ କରି ଦେଖ, DC କୁ ସମଦ୍ୱିଖଣ୍ଡ କରିବା, ଯାହାକି କେଉଁ ବିନ୍ଦୁରେ ନା ଓ ବିନ୍ଦୁରେ, ସରି ଏମ୍ ବିନ୍ଦୁ, ତାକୁ ନିର୍ଣ୍ଣୟ କର। MC କୁ ଭୂମି ଏବଂ ନେଇ କେତେ ଡିଗ୍ରୀ ନା ଏମ୍ କୋଣରେ 30 ଡିଗ୍ରୀ ଭୂମି ସଂଲଗ୍ନ କୋଣର ପରିମାଣ ନେଇ ଏକ ପରିବୃତ୍ତ ଅଙ୍କନ କର। ଏଇଟା କଣ କଲେ? ଇଏ କେତେ 30 ଡିଗ୍ରୀ, ଇଏ 30 ଡିଗ୍ରୀ ନେଇ କଣ କର, ଇଏ ବି 30 ଡିଗ୍ରୀ ବି ଓ ସରି ଏମ୍ ଓ ସି ବିନ୍ଦୁରେ ଯୋଉଟେ ଛେଦ ହେଲା ତାକୁ ନେଇକି କଣ କର ନା ପରିବୃତ୍ତ ଅଙ୍କନ କର ବୋଲି। ଡି କୁ କେନ୍ଦ୍ର କରି ଦେଖ, ଡି କୁ କେନ୍ଦ୍ର କରି DR କେତେ ନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କରି ପରିବୃତ୍ତକୁ ଆର ବିନ୍ଦୁରେ ଛେଦ କର। ପିଲେ ଆମର କର୍ଣ୍ଣଟା କ'ଣ ଜାଣିଛେ ନା କର୍ଣ୍ଣଟା ହେଉଛି BD। ଏଇଟା କର୍ଣ୍ଣଟା ଦେଇଛି କ'ଣ BD କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ତେବେ DR ଟା କେତେ ହବ ନା 4 ସେଣ୍ଟିମିଟର। DR ଟା କେତେ ହବ? DR ନା 4 ସେଣ୍ଟିମିଟର। ତେଣୁ ଏଠି ଆମେ କେତେ କଲେ? DR ଚାପ ନେଇକି ଏକ ବିନ୍ଦୁ ବାହାର କଲେ, ତାକୁ କ'ଣ ଦେଲେ? R ବୋଲି ନାମକରଣ କଲେ। ଆଉ CR ଉପରିସ୍ଥ ଦେଖ, CR ଉପରିସ୍ଥ ଏକ ବିନ୍ଦୁ ଯେପରିକି CR ଯେତିକି ହେବ AR ସେତିକି ହେବ। ତେଣୁ ଆମେ CR ଟା ଯେତିକି ହେଲା ସେଇଟାରୁ R ଠାରୁ ଏକ ଚାପ ଅଙ୍କନ କଲେ, ତା ନାମ ଦେଲେ A। ତେବେ କ'ଣ କରିବା ନା AD ଅଙ୍କନ କରିବା। ତାପରେ କ'ଣ କରିବା? AD ଅଙ୍କନ କର। ବର୍ତ୍ତମାନ A ଏବଂ C, ବର୍ତ୍ତମାନ A ଏବଂ C କୁ କେନ୍ଦ୍ର କରି ଯଥାକ୍ରମେ AB, AB O AD, AB O AD ବ୍ୟାସାର୍ଦ୍ଧ ନେଇ ଦୁଇଟି ଚାପ ଅଙ୍କନ କର, ଯେପରିକି ସେମାନେ ପରସ୍ପରକୁ ବି ବିନ୍ଦୁରେ ଛେଦ କରିବେ। ତେବେ କ'ଣ ହେଲା? AB O BC ଅଙ୍କନ କରି ABCD ସାମନ୍ତରିକ ଚିତ୍ର ସମ୍ପୂର୍ଣ୍ଣ କର। ତେବେ ଅତଏବ ଏହା ଏକ ABCD ଏକ ସାମନ୍ତରିକ ଚିତ୍ର। ପିଲେ ଧନ୍ୟବାଦ।